କକ୍ରୋଚ ଜନତା ପାର୍ଟି ତଥା ସିଜେପିର ପ୍ରଦର୍ଶନ ଏବଂ ବିବାଦ ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି କେନ୍ଦ୍ର ସରକାରଙ୍କ ନିକଟରେ ଏକ ବଡ଼ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏହା ସହିତ ସିଏମ୍ ବିଜୟ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଧାରଣା ସମୟରେ ଅଟକ ରଖାଯିବା ଘଟଣାକୁ ମଧ୍ୟ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିଜୟଙ୍କ ଦଳ ଟିଭିକେ ଏକ୍ସରେ ଏକ ପୋଷ୍ଟ କରି ଲେଖିଛି, ନିଟ୍ ପରୀକ୍ଷା ଲାଗୁ ହେବା ପରଠାରୁ କେବଳ ଏହାର ବିଶ୍ୱସନୀୟତା କ୍ଷୁଣ୍ଣ ହୋଇନାହିଁ, ବରଂ ଛାତ୍ରଛାତ୍ରୀମାନେ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ଭବିଷ୍ୟତର ସ୍ୱପ୍ନଗୁଡ଼ିକ ଏକ ବଡ଼ ପ୍ରଶ୍ନବାଚୀରେ ପରିଣତ ହୋଇଛି। ଟିଭିକେ ପକ୍ଷରୁ କୁହାଯାଇଛି ଯେ ନିଟ୍ ପରୀକ୍ଷା କାରଣରୁ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କୁ ହେଉଥିବା କ୍ଷତି କମିବାର ନାଁ ନେଉନି। ଏହି କାରଣରୁ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିବା ପାଇଁ ଦୃଢ଼ ଦାବି କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ବାହାରେ ଧାରଣାରେ ବସିଥିବା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବଡ଼ ବଡ଼ ନେତାଙ୍କୁ ଅଟକ ରଖାଯିବା ଘଟଣାକୁ ନେଇ ଟିଭିକେ କହିଛି, ରାଜଧାନୀରେ ଏଭଳି ଗଣତନ୍ତ୍ରର ଦମନ ଅତ୍ୟନ୍ତ ନିନ୍ଦନୀୟ। ତେବେ ଟିଭିକେ ପକ୍ଷରୁ ଲେଖାଯାଇଛି କି ଦିଲ୍ଲୀରେ ଯୁବବର୍ଗଙ୍କ ଅହିଂସକ ପ୍ରଦର୍ଶନର ସମର୍ଥନରେ ଓହ୍ଲାଇଥିବା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଦ୍ୱାରା ଘୋଷାଡ଼ି ନେବା ଗଣତାନ୍ତ୍ରିକ ଅଧିକାର ଉପରେ ଏକ ଖୋଲା ଆକ୍ରମଣ। ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।